ମଥୁରା ରାଜା କଂସ ମହାରାଜାଙ୍କର ଜୟ ହଉ।
ଜୟ ହଉ।
ଆଜି ଇ ଧନୁଯାତ୍ରାରେ ମତେ ଯେନ୍ମାନେ ନିମନ୍ତ୍ରଣ କରିଛନ୍ କଂସ ମହାରାଜାଙ୍କ ନିର୍ଦ୍ଦେଶରେ, ସେମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛେଁ, ଧନ୍ୟବାଦ ଦଉଛେଁ। ନୂଆ ବର୍ଷର ଶୁଭେଚ୍ଛା ଜଣାଉଛେଁ ଦର୍ଶକ ମଣ୍ଡଳୀକେ ଏବଂ କଂସ ମହାରାଜାକେ। ଆଶା କରୁଛେ ନୂଆ ବର୍ଷ ଆମର ସମସ୍ତଙ୍କ ଲାଗି ସୁଖ, ଶାନ୍ତି, ସମୃଦ୍ଧିର ବର୍ଷ ହେବା, ଭାଇଚାରାର ବର୍ଷ ହେବା, ପ୍ରଗତିର ବର୍ଷ ହେବା, ଉନ୍ନତିର ବର୍ଷ ହେବା। ସମସ୍ତଙ୍କୁ ମୋର ପୁଷ୍ପୁନି ଜୁହାର। ଏବଂ ଆଜି ଗଣତନ୍ତ୍ର ଦିବସ 26 ଜାନୁଆରୀ ଗୋଟେ ଶୁଭ ଦିନ। ଗଣତନ୍ତ୍ର ଦିବସ ଉପଲକ୍ଷେ ସମସ୍ତଙ୍କୁ ମୁଇଁ ଶୁଭେଚ୍ଛା ଜଣାଉଛେଁ ଏବଂ କଂସ ମହାରାଜାଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରଜାମାନଙ୍କର ଅସୁବିଧା ସୁବିଧା ଦୁଃଖ ଏ ଦରବାରରେ ଜଣାଉଛେ। ଏବଂ ଆଜିର ବାର୍ତ୍ତା ଏଇ ମଞ୍ଚରୁ ହଉଛେ, ଧର୍ମର ଜୟ ହଉ, ଅଧର୍ମର କ୍ଷୟ ହଉ, ନ୍ୟାୟ ପ୍ରତିଷ୍ଠା ହଉ, ଅନ୍ୟାୟ ଲୋପ ହଉ। ଏ ବାର୍ତ୍ତା ଗାଁ ଗାଁରେ ଘରେ ଘରେ ପହଞ୍ଚିବାର କଥା। କଂସ ମହାରାଜ, ଆପଣଙ୍କର ଯେନ୍ ଶାସନ ଅଛେ ଓଡ଼ିଶାରେ, ସେ ପ୍ରଜାମାନଙ୍କୁ ଶୋଷଣ କରୁଛେ। ଏଇଟା ସତ୍ ନୁହେଁ ସେ ଯେ ଆପଣଙ୍କର ପ୍ରଜାମାନେ ଖୁସି ଅଛନ୍ କିମ୍ବା ସନ୍ତୋଷ ଅଛନ୍। ପ୍ରଜାମାନଙ୍କର ଭିତରେ ଅସନ୍ତୋଷ ଭର୍ତ୍ତି ହେଇକିରି ରହିଛେ। ସେମାନେ ଧାନ କମାଲେ ବିକ୍ରି ନାଇଁ ହେବାର, ଯେନ ବିକ୍ରି ହଉଛେ କଟନୀ ଛଟନୀ ହଉଛେ ଏବଂ ଅନେକ ସମୟରେ ପଇସା ବି ନାଇଁ ମିଲବାର। ସବୁ ଧାନ ସରକାର ଆପଣଙ୍କର ନାଇଁ ଘିନବାର। ପ୍ରଜାମାନଙ୍କର ହେଲେ ସରକାରୀ ହିସାବ ଅନୁସାରେ ମାସିକ ଆୟ 5112, ଦିନକ 200 ଟଙ୍କା ବି ନାଇଁ ପଡ଼ବାର। ସେଥିରେ ଚାଷୀମାନେ ବଞ୍ଚବେ କେନ୍ତା କରି? ଜମିକେ ଜଳସେଚନ ବ୍ୟବସ୍ଥା ନାଇଁନ, ବର୍ଷା ନାଇଁ ହେଲେ ମଡି ହେଉଛେ, ଅତଏବ ସେଥିର୍ଲାଗି ବି ନୁକସାନ ହଉଛେ। ପନିପରିବା କଲେ ଯେତେବେଳେ ଆଦାୟ ହଉଛେ, ବିକ୍ରି ନାଇଁ ହେବାର, ଶସ୍ତାରେ ବିକବାକେ ପଡୁଛେ, ଚାଷୀମାନଙ୍କ ନୁକସାନ ନାଇଁ ହେବାର। କୋଲ୍ଡ ଷ୍ଟୋରେଜ ନାଇଁନ, ଶୀତଳ ଭଣ୍ଡାର ନାଇଁନ, ରଖି ପାରିକରି ପଛକା ଦୁଇ ପଇସା କେନ୍ତା କରି ଅଧିକା ବିକବେ, ତାର ବ୍ୟବସ୍ଥା ନାଇଁନ। ଅତଏବ ଚାଷୀମାନଙ୍କୁ ଆପଣଙ୍କର ସରକାର ଶୋଷଣ କରୁଛେ। ଏ ଅନ୍ୟାୟ ବେଶୀ ଦିନ ଆଉ ଚାଲି ନାଇଁ ପାରେ। ଏ ବର୍ଷ ତାର ଅନ୍ତ ହେବା, ଯଦି ତାର ପରିବର୍ତ୍ତନ ନାଇଁ ହୁଏ। ଖାଲି ସେତ୍କି ନୁହେଁ, ସେ ବେକାରୀ ସମସ୍ୟା ଭରପୁର ହେଇକିରି ରହିଛେ। ପାଠ ପଢ଼ଲେ ନୌକରି ନାଇଁ ମିଲବାର, ଲକ୍ଷ ଲକ୍ଷ ସଂଖ୍ୟାରେ ଦାଦନ ଶ୍ରମିକ ହେଇକିରି ଯାଉଛନ୍, ବେକାରୀ ହେଇକିରି ବୁଲୁଛନ୍। ଧୀରେ ଧୀରେ ବେକାରୀ ବଢି ବଢିକିରି ଚାଲିଛେ। ସରକାର କହୁଛେ ଆମେ କାମ ଦଉଛୁ, କାମ ଯେନ ବି ମିଲୁଛେ, ଦାମ ନାଇଁ ମିଲବାର। ଅତଏବ ଆଜି ଯୁବକମାନେ ଉତ୍ତେଜିତ ହେଇକିରି ଅଛନ୍, ଉବାଟେ ଯାଉଛନ୍, କେତେବେଳେ ବିଦ୍ରୋହ କରବେ ତାର ଠିକଣା ନାଇଁନ। ଆପଣଙ୍କର ଶାସନରେ ଦରଦାମ ବଢି ବଢିକିରି ଚାଲିଛେ, ପେଟ୍ରୋଲ ଡିଜେଲ ଦାମ ବଢି ଯାଉଛେ, ଖାଇବା ତେଲ ଦାମ ବଢି ଯାଉଛେ, ସବୁଥିର ଦାମ ବଢି ଯାଉଛେ। ଆଜି ସବୁ ବ୍ଲକରେ ଦୁର୍ନୀତି ହଉଛେ, ମ୍ୟୁନିସିପାଲିଟିରେ ଦୁର୍ନୀତି ହଉଛେ। କଥା କଥାକେ ଲାଞ୍ଚ ନାଇଁ ଦେଲେ କିଛି କାମ ଲୋକଙ୍କ ନାଇଁ ହେବା। ଇନ୍ଦା ସବୁ ଶାସନ ଚାଲିଛେ। ଖାଲି ସେତ୍କି ନୁହେଁ, ସେ ଓଡ଼ିଶାରେ ଆପଣଙ୍କର ଯେନ୍ ସରକାର ଅଛେ, ପଶ୍ଚିମ ଓଡ଼ିଶା ଲାଗି ବୈମାତୃକ ମନୋଭାବ ଦେଖାଉଛେ। ବିଶେଷ କରି ବଲାଙ୍ଗୀର କଥା ମୁଟେ ନେଇ ପଚରାବାର। 4000 କୋଟି ଉପରେ ଟଙ୍କା ଖର୍ଚ୍ଚ ହେଲା ପୁରୀରେ ଶ୍ରୀମନ୍ଦିର ମରାମତ କରବାର ଲାଗି, ଚକଚକ କରବାର ଲାଗି, ବଲାଙ୍ଗୀରର ଦେବୋତ୍ତର ମାନଙ୍କୁ ସାହାଯ୍ୟ କରବାର ଲାଗି। ମୁଇଁ ଏମଏଲଏ ହିସାବରେ 500 କୋଟି ମାଗିଥିଲି, 10 କୋଟି ବି ନାଇଁ ଦେଲେ। ତାର ଅର୍ଥ କାଣା ହେ? ଖାଲି ସେତ୍କି ନୁହେଁ, ସେ ଆମେ ଯଦି ବଜେଟ ଦେଖମା, ତାହେଲେ ବି ବେଶୀ ପଇସା ଉନିଆ ଅଞ୍ଚଳକେ ଦଉଛନ୍, ପଶ୍ଚିମ ଅଞ୍ଚଳକେ ନାଇଁ ଦେବା। ସେଥିର୍ଲାଗି ଆଜି ଦାବି ହେଲାନ, ଓଡ଼ିଶା ଦୁଇ ଭାଗ ହେଇଯାଉ, କୋଶଳ ରାଜ୍ୟ ଗଠନ କରାଯାଉ। ଏ ଦାବି ଜୋର ଧରୁଛେ ଏଦେ।
ହରିବୋଲ କରତାଳି।
ଏବଂ ଯଦି ଇନ୍ତା ଚାଲୁ ରହେ, ଦୁଇ ଭାଗ ହେଇଯିବା।
ମିଶ୍ର ବାବୁ। ମିଶ୍ର ବାବୁ।
କौन ମହାରାଜ?
ଦୀର୍ଘ 14/1/2024 ପ୍ରଥମେ ଆରମ୍ଭ ହୋଇଥିଲା ଶୁଲିଆ ମହୋତ୍ସବ। 17ରୁ 19 ତାରିଖ ପର୍ଯ୍ୟନ୍ତ ପଥରଲାରେ ଥିଲା କଂସ ଦରବାର। ତାରପରେ ଭାରେଲ ଧନୁଯାତ୍ରା। ପ୍ରସ୍ତୁତି ବୈଠକରେ କୁହାଯାଇଥିଲା।
କିନ୍ତୁ ସରକାର ଯେନ୍ ସାହାଯ୍ୟ ଦେବାର କଥା, ସମୁଦ୍ରକେ ଶଙ୍ଖେ ପାଣି ହଉଛେ। ବରଗଡ଼କେ ସବୁ ଖର୍ଚ୍ଚା ବହନ କଲା ବେଳକେ ଭାଲେରକେ ଏକଦମ ଅଣଦେଖା କରାହଉଛି। ସେଥିର୍ଲାଗି ଆଜି ମୁଇଁ ଦାବି କରିଛେଁ, ସରକାର ଭାଲେର ଧନୁଯାତ୍ରାର ସବୁ ଖର୍ଚ୍ଚା ବହନ କରୁନ୍, ଯାର ଦ୍ୱାରା ଏ ଯାତ୍ରା ଆହୁରି ଚକଚକ ହେବା, ଆହୁରି ବଢ଼ିଆ ହେବା। 2 ନମ୍ବର କଥା, ପଶ୍ଚିମ ଓଡ଼ିଶାକେ ଯେନ୍ ଅବହେଳା କରୁଛନ୍ ସରକାର, ସେ ସରକାର ଯଦି ଅବହେଳା କରନ୍, ଓଡ଼ିଶା ଦୁଇ ଭାଗ ହେଇଯିବା। ଆଜି କଂସ ମହାରାଜା ମଞ୍ଚରୁ କହିଛନ୍, ଭାଗ ହେଇଯିବା। ଅତଏବ ସେ ତାଙ୍କର ସରକାରକେ ସଚେତନ କରେଇଛନ୍, କିନ୍ତୁ ଯେତେ ସଚେତନ କଲେ ବି ନାଇଁ ହେବାର। ସେଥିର୍ଲାଗି ଓଡ଼ିଶାର ଭାଷାରେ ସଂସ୍କୃତିକେ ଯେତ୍କି ଦିଆ ହଉଛେ ଗୁରୁତ୍ୱ, କୋଶଳୀ ଭାଷା ସଂସ୍କୃତିକେ, ସମ୍ବଲପୁରୀ ଭାଷା ସଂସ୍କୃତିକେ ସେତ୍କି ଗୁରୁତ୍ୱ ନାଇଁ ଦେବାର, ଯେନ୍ଥିଲାଗି ବି ଏ ଅଞ୍ଚଳ ଲୋକମାନେ କ୍ଷୋଭ ପ୍ରକାଶ କରୁଛନ୍। ଆଜି ଏ କଂସ ମହାରାଜାଙ୍କର ଦୃଷ୍ଟି ଆକର୍ଷଣ କରାଗଲା, ବେକାରୀ ସମସ୍ୟା ବଢୁଛେ, ଦରଦାମ ବଢୁଛେ, ଚାଷୀମାନଙ୍କୁ ଲୁଣ୍ଠନ କରାଯାଉଛନ୍, ଲକ୍ଷ ଲକ୍ଷ ସଂଖ୍ୟାରେ ଦାଦନ ଶ୍ରମିକ ଯାଉଛନ୍ ଏବଂ ତାର ଯଦି ସମାଧାନ କରା ନାଇଁ ଯାଏ, ତାହେଲେ ପ୍ରଳୟ ହେଇଯିବା, ଭୟଙ୍କର ବିଦ୍ରୋହର ସୂତ୍ରପାତ ହେବା। ଅତଏବ ଆଜିର ଯାତ୍ରା ଗୋଟେ ଭଲ ବାର୍ତ୍ତା ଦେଇଛେ ଲୋକଙ୍କର ପାଖେ ଏବଂ ଉପଭୋଗ୍ୟ ହେଇଛେ। ଅତଏବ ସବୁ ବନ୍ଧୁମାନଙ୍କୁ, ଯେନ୍ମାନେ ଆୟୋଜକ ବନ୍ଧୁ ଅଛନ୍, ତାଙ୍କୁ ମୁଁ ଧନ୍ୟବାଦ ଦେଇଛେ, କୃତଜ୍ଞତା ଜ୍ଞାପନ କରିଛେ।